ଝାରସୁଗୁଡ଼ା ଉପନିର୍ବାଚନରେ ବିଜେଡିର ବାଜିମାତ। ବାପାଙ୍କ ଗଡ଼ ରକ୍ଷା ସହିତ ବିଜେପି ଠାରୁ ବଡ଼ ବ୍ୟବଧାନରେ ଜିତିଲେ ଦୀପାଳି ଦାସ। ବିଜେଡି ଶିବିରରେ ସେଲିବ୍ରେସନ। ବିଜୟ ଉଲ୍ଲାସର ସହିତ ହୋଲି ଖେଳିଲେ, ବାଣ ଫୁଟାଇଲେ ବିଜେଡି କର୍ମୀ।
ଝାରସୁଗୁଡ଼ା ଉପନିର୍ବାଚନର ଫଳାଫଳକୁ ନେଇ ମାନସ ମନ୍ଥନ। ପରାଜୟର ସମୀକ୍ଷା କରାଯିବ ବୋଲି କହିଲେ ପିସି ସଭାପତି ଶରତ ପଟ୍ଟନାୟକ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଟ୍ୱିଟ୍, ଫଳାଫଳକୁ ଆମେ ସ୍ୱୀକାର କରୁଛୁ। ବିଜେଡି କହିଲା, ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱ ଉପରେ ରହିଛି ଲୋକଙ୍କ ବିଶ୍ୱାସ।
ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକଙ୍କୁ ମିଳିଲା ଆଉ ଦୁଇ ବିଭାଗର ଦାୟିତ୍ୱ। ଗଣଶିକ୍ଷା ଏବଂ ଶ୍ରମ ବିଭାଗ ଅତିରିକ୍ତ ଦାୟିତ୍ୱ। ଗତକାଲି ସମୀର ଦାସ ଏବଂ ଶ୍ରୀକାନ୍ତ ସାହୁ ଇସ୍ତଫା ଦେଲା ପରେ ଖାଲି ପଡ଼ିଥିଲା ଦୁଇ ବିଭାଗ।
କର୍ଣ୍ଣାଟକ ବିଧାନସଭା ନିର୍ବାଚନରେ ବଡ଼ ବିଜୟ ଅଭିମୁଖେ କଂଗ୍ରେସ। ମ୍ୟାଜିକ୍ ନମ୍ବର ପାର ସହିତ 130ରୁ ଅଧିକ ସିଟ୍ରେ ଆଗୁଆ। ବିଭିନ୍ନ ସ୍ଥାନରେ ସେଲିବ୍ରେସନ। କଂଗ୍ରେସ କର୍ମୀଙ୍କୁ ଅଭିନନ୍ଦନ ସହିତ ପାଞ୍ଚଟି ନିର୍ବାଚନ ପ୍ରତିଶ୍ରୁତି ପୂରଣ କରିବାକୁ ରାହୁଲ ଗାନ୍ଧୀଙ୍କ ଘୋଷଣା।
କର୍ଣ୍ଣାଟକରେ କାହାକୁ ମିଳିବ ମୁଖ୍ୟମନ୍ତ୍ରୀ ଦାୟିତ୍ୱ? ରେସ୍ରେ ଆଗରେ ରହିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ସିଦ୍ଧରାମୈୟା ଏବଂ ପିସିସି ସଭାପତି ଡିକେ ଶିବକୁମାର। କଂଗ୍ରେସ ସଭାପତି କହିଲେ, ବିଧାୟକ ଦଳ ବୈଠକରେ ନିଆଯିବ ଚୂଡ଼ାନ୍ତ ନିଷ୍ପତ୍ତି।
କୋରାପୁଟରେ ମାଓ ସ୍ଥିତି ସମୀକ୍ଷା କଲେ ପୋଲିସ ଡିଜି ସୁନୀଲ ବଂଶଲ। ଆନ୍ଧ୍ର ଏବଂ ଛତିଶଗଡ଼ ସୀମା ଉପରେ ନଜର ରଖିବା ସହିତ ଅପରେସନ ଘର ୱାପସି ଏବଂ ଖୋଜକୁ ତ୍ୱରାନ୍ୱିତ କରିବାକୁ ପରାମର୍ଶ। ମାଓ ସ୍ଥିତି ନେଇ ଦକ୍ଷିଣ ପଶ୍ଚିମାଞ୍ଚଳ ରେଞ୍ଜ ଡିଆଇଜି ଏବଂ ଏସ୍ପିଙ୍କ ସହିତ କଲେ ଆଲୋଚନା।
ଏବଂ ପାରାଦୀପ ବନ୍ଦରକୁ ସଫଳତା। କେନ୍ଦ୍ର ଜାହାଜ ଚଳାଚଳ ମନ୍ତ୍ରଣାଳୟ ପକ୍ଷରୁ ମିଳିଲା ତିନୋଟି ସାଗର ଶ୍ରେଷ୍ଠ ସମ୍ମାନ। ଗତ 5 ବର୍ଷ ହେଲାଣି ରେକର୍ଡ ପରିମାଣର ପଣ୍ୟ କାରବାର ହେଉଛି।